ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ ଅନୁଷ୍ଠିତ। ଶ୍ରୀଜୀଉଙ୍କ ରଥ ନିର୍ମାଣ ଲାଗି ପୂଜା ହେଲା ତିନୋଟି ଧଉରା କାଠ। ମହାପ୍ରଭୁଙ୍କ ରଥଯାତ୍ରାର ଆଦ୍ୟ ପର୍ବ ରଥକାଠ ଅନୁକୂଳ ହୋଇଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ଏହି ପରମ୍ପରା ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ପବିତ୍ର ଶ୍ରୀପଞ୍ଚମୀ ଅବସରରେ ରଥକାଠ ଅନୁକୂଳ ହୋଇଛି। ଗୋଟିଏ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟ କରିଛନ୍ତି ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ନୟାଗଡ଼ ଜିଲ୍ଲାର ଦଶପଲା ଜଙ୍ଗଲରୁ ଆସିଥିବା ଗୋଟି 12 ଫୁଟିଆ ତିନୋଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ତିନୋଟି ରଥକାଠ ଉପରେ ପଞ୍ଚାମୃତ ସିଞ୍ଚନ କରାଯାଇଥିଲା। ଆସନ୍ତା ଶ୍ରୀରାମ ନବମୀ 2023 ମାର୍ଚ୍ଚ 30 ଅବସରରେ ରଥକାଠକୁ କଟକସ୍ଥିତ କରତକଳରେ ଚିରଟ କରାଯିବ। ସେହିଭଳି ଅକ୍ଷୟ ତୃତୀୟା 2023 ଏପ୍ରିଲ 23 ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 2, 412 ଜଣ ପାଇଲେ ବୀରତା ପୁରସ୍କାର। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ 412 ଜଣଙ୍କୁ ବୀରତା ପୁରସ୍କାର ପ୍ରଦାନ କରାଯାଇଛି। ସେନା ଓ ସଶସ୍ତ୍ର ବାହିନୀ ଯବାନଙ୍କ ନିମନ୍ତେ ରାଷ୍ଟ୍ରପତିଙ୍କ ପକ୍ଷରୁ ବିଭିନ୍ନ ସାହସିକ ଓ ସମ୍ମାନଜନକ ପଦକ ପ୍ରଦାନ କରାଯାଇଛି। ଚଳିତ ବର୍ଷ 412ଟି ସାହସିକ ଓ ସମ୍ମାନଜନକ ପଦକ ଘୋଷଣା କରାଯାଇଛି। ଏଥିରେ ରହିଛି 6ଟି କୀର୍ତ୍ତିଚକ୍ର, 15ଟି ଶୌର୍ଯ୍ୟଚକ୍ର, 92ଟି ସେନା ମେଡାଲ, 29ଟି ପରମ ବିଶିଷ୍ଟ ସେବା ମେଡାଲ, 52ଟି ଅତି ବିଶିଷ୍ଟ ସେବା ମେଡାଲ। ନମ୍ବର 3, ଭାରତ ବାୟୋଟେକ୍ ପକ୍ଷରୁ କୋଭିଡ୍ ନାଜାଲ ଟିକା ଲଞ୍ଚ। ନୂଆ ନୂଆ ଭ୍ୟାରିଏଣ୍ଟର ରୂପ ନେଇ ଆତଙ୍କ ସୃଷ୍ଟି କରୁଥିବା କୋଭିଡ ମହାମାରୀର ମୁକାବିଲା ପାଇଁ ବଜାରକୁ ଆସିଛି ଆଉ ଏକ ଅସ୍ତ୍ର। ନୂଆ ଭ୍ୟାରିଏଣ୍ଟ ସାର୍ସ କୋଭିଡ 2କୁ ମାତ୍ ଦେବ ନାଜାଲ ଭ୍ୟାକ୍ସିନ। ଏହି ପରିପ୍ରେକ୍ଷୀରେ ଭାରତ ବାୟୋଟେକ୍ ପକ୍ଷରୁ କୋଭିଡ୍ ନାଜାଲ ଟିକା ଲଞ୍ଚ କରାଯାଇଛି। ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂହ ଏହି ନାଜାଲ ଭ୍ୟାକ୍ସିନକୁ ଲଞ୍ଚ କରିଛନ୍ତି। ନୂଆ ଭ୍ୟାରିଏଣ୍ଟ ସାର୍ସ କୋଭିଡ 2 ବିରୋଧରେ ଏହା ଦେଶର ପ୍ରଥମ ନାଜାଲ ଟିକା। ସ୍ୱଦେଶୀ ନିର୍ମିତ ଏହି ଭ୍ୟାକ୍ସିନକୁ ସରକାରୀ ଡାକ୍ତରଖାନାରେ ଟିକା ପିଛା 325 ଟଙ୍କା ଏବଂ ଘରୋଇ ଭାବେ 800 ଟଙ୍କା ବିକ୍ରି ନେଇ ଡିସେମ୍ବରରେ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି ଟିକାକୁ ସହଜରେ ଦିଆଯାଇପାରିବ। ନମ୍ବର 4, ମାତ୍ର 20 ଟଙ୍କାରେ ଲୋକଙ୍କ ଚିକିତ୍ସା କରୁଥିବା ଡାକ୍ତର ପାଇବେ ପଦ୍ମଶ୍ରୀ। ମାତ୍ର 20 ଟଙ୍କାରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇ ଚାଲିଥିବା 77 ବର୍ଷୀୟ ଡାକ୍ତର ଏମସି ଡାୱରଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଡାକ୍ତର ଡାୱର ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ନିରବଚ୍ଛିନ୍ନ ଭାବେ ଲୋକଙ୍କ ସେବା କରୁଥିବାରୁ ଭାରତ ସରକାରଙ୍କୁ ତାଙ୍କୁ ପଦ୍ମ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଚାର୍ଜସିଟ୍ରେ ମହାଖୁଲାସା। ଜେଲ୍ ଭିତରୁ ଅଭିନେତ୍ରୀଙ୍କ ଯୌନ ଶୋଷଣ କରିଥିଲା ସୁକେଶ। ଜେଲ୍ରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଦାଖଲ ହୋଇଥିବା 134 ପୃଷ୍ଠାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ମହାଠକ ଚନ୍ଦ୍ରଶେଖର ବିରୋଧରେ ବଡ଼ ଅଭିଯୋଗ ଆଣିଛି ଦିଲ୍ଲୀ ପୁଲିସ। ଦିଲ୍ଲୀ ପୁଲିସ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ପଟିଆଲା ହାଉସ କୋର୍ଟରେ 134 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ କିଛି ଏଭଳି ଖୁଲାସା କରିଛି, ଯାହାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ସୁକେଶ। ଏହି ଚାର୍ଜସିଟ୍ରେ ସୁକେଶର କଳା କାରନାମା ଉଲ୍ଲେଖ ରହିଛି। ନମ୍ବର 6, ଜେଏନ୍ୟୁ ସପକ୍ଷରେ ଟାଟା ଇନଷ୍ଟିଚ୍ୟୁଟ୍, ବିବିସି ଡକୁମେଣ୍ଟାରୀ ସ୍କ୍ରିନିଂ କରିବାକୁ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସି ତିଆରି କରିଥିବା ଡକୁମେଣ୍ଟାରୀକୁ ନେଇ ବିବାଦ ଲାଗି ରହିଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଛବିକୁ ମଳିନ କରୁଥିବାରୁ ଭାରତ ସରକାର ଡକୁମେଣ୍ଟାରୀ ଉପରେ ବ୍ୟାନ୍ ଲଗାଇଛନ୍ତି। ହେଲେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଡକୁମେଣ୍ଟାରୀର ସ୍କ୍ରିନିଂ କରାଯାଇଛି। ଏହି ତାଲିକାରେ Tata Institute of Social Science ଯୋଡ଼ି ହୋଇଯାଇଛି। ଜେଏନ୍ୟୁ ବିବିସି ଡକୁମେଣ୍ଟାରୀକୁ ପ୍ରଦର୍ଶିତ କରାଯିବାରୁ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ଏପରିକି ଡକୁମେଣ୍ଟାରୀକୁ ଦେଖିବାକୁ ପିଲାମାନଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ଜେଏନ୍ୟୁ ଶିକ୍ଷାର୍ଥୀଙ୍କ ସମର୍ଥନରେ ଟିଆଇଏସ୍ଏସ୍ ଛାତ୍ର ସଂଗଠନ ବିବିସି ଡକୁମେଣ୍ଟାରୀ ସ୍କ୍ରିନିଂ ଆସନ୍ତା ଶନିବାର କରିବାକୁ ଘୋଷଣା କରିଛି। ନମ୍ବର 7, କର୍ତ୍ତବ୍ୟ ପଥରେ ପ୍ରଥମ ପରେଡ, ସଲାମି ଦେଲେ ରାଷ୍ଟ୍ରପତି ମୁର୍ମୁ। ଦେଶ ପାଳିଛି 74ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସୃଷ୍ଟି ହୋଇଛି ନୂଆ ଇତିହାସ। ରାଜପଥରୁ କର୍ତ୍ତବ୍ୟ ପଥ ହେବା ପରେ ଏଠାରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ସମାରୋହ ପାଳନ ହୋଇଛି। ଏହି ଉତ୍ସବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପତାକା ଉତ୍ତୋଳନ କରିବା ପରେ କର୍ତ୍ତବ୍ୟ ପଥରୁ ପରେଡ ଆରମ୍ଭ ହୋଇଛି। ଏହି ପରେଡରେ ସାମିଲ ହୋଇ ଅଭିବାଦନ ଗ୍ରହଣ କରିବା ସହ ସଲାମି ଦେଇଛନ୍ତି ରାଷ୍ଟ୍ରପତି। ନମ୍ବର 8, ଶ୍ରୀନଗରର ଲାଲ ଚୌକରେ ଉଡ଼ିଲା ତ୍ରିରଙ୍ଗା। 1990 ପରେ ପ୍ରଥମ ଥର ପାଇଁ ଖୋଲା ରହିଲା ଦୋକାନ ବଜାର। ଧୀରେ ଧୀରେ ଆତଙ୍କବାଦର କଳା ପ୍ରଭାବରୁ ମୁକ୍ତ ହେଉଛି କଶ୍ମୀର। ଲୋକମାନେ ବି ଆତଙ୍କବାଦୀଙ୍କ ସମର୍ଥନ ଅପେକ୍ଷା ମୁଖ୍ୟଧାରାରେ ସାମିଲ ହେବାକୁ ଅଧିକ ପସନ୍ଦ କରୁଛନ୍ତି। ଏହାର ପ୍ରମାଣ ମିଳିଛି ଶ୍ରୀନଗରର ଲାଲ ଚୌକରେ। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଏଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଧାରା 370 ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ 2022ରେ ଏଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଲାଲ ଚୌକରେ ତିରଙ୍ଗା ପତାକା ଫରଫର ହୋଇ ଉଡୁଥିବା ଦେଶବାସୀଙ୍କୁ ଆନନ୍ଦିତ କରିଛି। ଏହା ସହିତ ଏହି ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଥିଲା। 1990 ପରେ ପ୍ରଥମ ଥର ପାଇଁ ଶ୍ରୀନଗରର ଏହି ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ନମ୍ବର 9, ସୁନା ମୂଲ୍ୟ 57,000 ଟଙ୍କା। ଦେଶରେ ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର 57,000 ଟଙ୍କାକୁ ବୃଦ୍ଧି ପାଇଛି। ଶେଷ ଥର ପାଇଁ 2020 ଅଗଷ୍ଟରେ ସୁନା ଦାମ 56,200 ଟଙ୍କା ଭଳି ଉଚ୍ଚସ୍ତରରେ ଦେଖିବାକୁ ମିଳିଥିଲା।
ମିଳିଥିଲା। ବର୍ତ୍ତମାନର ଦାମ ତାଠାରୁ 800 ଟଙ୍କା ଅଧିକ ରହିଛି। କୋଭିଡ ମହାମାରୀ ପାଇଁ 2020ରେ ସୁନା ମହଙ୍ଗା ହୋଇଛି। ସୁନା ଅତ୍ୟଧିକ ମହଙ୍ଗା ହୋଇଥିବାରୁ କେବଳ ବିବାହ କିମ୍ବା ସେହିଭଳି ଜରୁରୀ କାମ ପାଇଁ ଗ୍ରାହକମାନେ ସୁନା କିଣୁଛନ୍ତି। ସୁନା ଚାହିଦାରେ 25% ଭଳି ହ୍ରାସ ଘଟିଛି। ଗତ ବର୍ଷ ଦୀପାବଳି ତୁଳନାରେ ସୁନା ମୂଲ୍ୟରେ 14% ବୃଦ୍ଧି ହୋଇଛି। ସୁନା ମହଙ୍ଗା ହୋଇଥିବାରୁ ଉପହାର ଆକାରରେ ବିକ୍ରି ହେଉଥିବା ସାମଗ୍ରୀର ଚାହିଦା ସାମାନ୍ୟ ହ୍ରାସ ପାଇଛି। ଲୋକମାନେ ସୁନା କମ୍ କିଣୁଥିବା ବେଳେ ହୀରା ଗହଣାକୁ ଅଧିକ ପସନ୍ଦ କରୁଥିବା ଜାତୀୟ ସ୍ତରର ଗହଣା ବିକ୍ରେତାମାନେ କହିଛନ୍ତି। ନମ୍ବର 10, ଆଣ୍ଡ୍ରଏଡ୍ ନିୟମ ବଦଳାଇଲା ଗୁଗୁଲ। ଭାରତୀୟ ପ୍ରତିଯୋଗିତା କମିଶନର 1300 କୋଟି ଟଙ୍କାରୁ ଅଧିକ ଜୋରିମାନାକୁ ସାମ୍ନା କରିଥିବା ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ଭାରତରେ ଏହାର ଆଣ୍ଡ୍ରଏଡ୍ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଗ୍ରାହକଙ୍କୁ ପସନ୍ଦର ସର୍ଚ୍ଚ ଇଞ୍ଜିନ୍ ଚୟନ କରିବାର ଅନୁମତି ଦିଆଯାଇଛି। ସେହିପରି ଆଗୁଆ ଇନଷ୍ଟଲ କରାଯାଉଥିବା ଗୁଗୁଲ ଆପ୍ ପାଇଁ ଲାଇସେନ୍ସ ଦେବାକୁ କମ୍ପାନୀ ପ୍ରସ୍ତୁତ ହୋଇଛି। ଆସନ୍ତା ମାସଠାରୁ ସବୁ ଆପ୍ ଓ ଗେମ୍ ପାଇଁ କମ୍ପାନୀ ପସନ୍ଦର ବିଲିଂ ସୁବିଧା ଆରମ୍ଭ କରିବ। ନମ୍ବର 11, 2 ବର୍ଷ ପରେ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ଫେରିଲେ ଟ୍ରମ୍ପ, ସୂଚନା ଦେଲା ମେଟା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ ହୋଇସାରିଥିବା ବେଳେ କିଛି ଆକାଉଣ୍ଟକୁ ରିଷ୍ଟୋର କରାଯାଇଛି। ଟ୍ରମ୍ପଙ୍କ ଉଭୟ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିଷ୍ଟୋର କରିଛି ମେଟା। ବ୍ୟାନ୍ ହେବାର ପ୍ରାୟ 2 ବର୍ଷ ପରେ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ରିଷ୍ଟୋର ହୋଇଛି। ନମ୍ବର 12, ବାବର ଜିତିଲେ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି। ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ପୁଣି ମିଳିଛି ସଫଳତା। ସେ 2022 ବର୍ଷ ପାଇଁ ICC Cricketer of the Year ପୁରସ୍କାର ଜିତିଛନ୍ତି। ତିନୋଟି ଯାକ ଫର୍ମାଟରେ ଦମଦାର ପ୍ରଦର୍ଶନ କରିବାକୁ ବାବରଙ୍କୁ ଆଇସିସି ପକ୍ଷରୁ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ମିଳିଛି। ପୂର୍ବରୁ ବାବର ଆଇସିସି ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ମଧ୍ୟ ଜିତିଥିଲେ। ଏବେ ସେ ସମ୍ମାନଜନକ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ବି ହାତେଇଛନ୍ତି। ନମ୍ବର 13, ଆଇସିସି ମହିଳା ଦିନିକିଆ ଟିମ୍, ଭାରତର ହରମନପ୍ରୀତ କୌର ଅଧିନାୟକ। ବିଦାୟୀ ବର୍ଷ 2022ରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ନେଇ ଆଇସିସି ମହିଳା ଦିନିକିଆ ଟିମ୍ ଗଠନ କରିଛି। ଏହି ଦିନିକିଆର ଟିମ୍ରେ ଭାରତର ତିନି ଜଣ ଖେଳାଳି ରହିଛନ୍ତି। ସେହିପରି ଦଳର କମାଣ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ମିଳିଛି। ହରମନପ୍ରୀତଙ୍କ ବ୍ୟତୀତ ଦଳରେ ଭାରତର ସ୍ମୃତି ମାନ୍ଧାନା ଓ ଦ୍ରୁତ ବୋଲର ରେଣୁକା ସିଂହ 2022ରେ ଏମାନେ ଦମଦାର ପ୍ରଦର୍ଶନ କରିଥିବାରୁ ଆଇସିସି ଦିନିକିଆ ମହିଳା ଦଳର ସ୍ଥାନ ପାଇଛନ୍ତି। Number 14, Ben Stokes ICC Test Cricketer of the Year। England ଅଧିନାୟକ ବେନ୍ ଷ୍ଟୋକ୍ସ ଆଇସିସି ପୁରୁଷ Test Cricketer of the Year 2022 ପୁରସ୍କାର ମିଳିଛି। ନାଲି ବଲ୍ କ୍ରିକେଟରେ ସେ ଗତ ବର୍ଷ ତମାମ ଭଲ ପ୍ରଦର୍ଶନ କରିବା ସହ ନିଜ ଦମରେ ଇଂଲଣ୍ଡକୁ ମଧ୍ୟ ଜିତାଇଛନ୍ତି। ଷ୍ଟୋକ୍ସ 2022ରେ 36.25 ହାରରେ ମୋଟ 870 ରନ୍ କରିଛନ୍ତି। ଏଥିସହ 26ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତାଙ୍କ ବୋଲିଂ ହାର 31.19 ରହିଥିଲା। ଇଂଲଣ୍ଡର ଟିମ୍ର ନୂଆ କୋଚ୍ ବ୍ରେଣ୍ଡନ ମ୍ୟାକକୁଲମଙ୍କ ଷ୍ଟୋକ୍ସଙ୍କ ଯୁଗଳବନ୍ଦୀ କରିବା ପରେ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ କିମ୍ବା ସିରିଜ ହାରିନାହିଁ। ନମ୍ବର 15, ରିଷଭ ପନ୍ତଙ୍କ ଜୀବନ ବଞ୍ଚାଇଥିବା ଓ ଜଳୁଥିବା କାର ଭିତରୁ ଜରୁରୀ ସାମଗ୍ରୀକୁ ବାହାର କରି ସୁରକ୍ଷିତ ରଖିଥିବା ଓ ଚାରି ଜଣଙ୍କୁ ସମ୍ମାନିତ କରାଗଲା। ଗତ 30 ଡିସେମ୍ବର ରାତିରେ ମାଙ୍କୁ ସରପ୍ରାଇଜ ଦେବାକୁ ଘରକୁ ଫେରୁଥିବା ବେଳେ ଋଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣା ହୋଇଥିଲା। ଆଉ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଋଷଭ। ଆହତ ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ପନ୍ତ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚଳିତ ମାସରେ କୋକିଳାବେନ୍ ହସ୍ପିଟାଲର ପନ୍ତଙ୍କ ଅସ୍ତ୍ରୋପଚାର ହୋଇଛି। ଏହି କ୍ରମରେ ଦୁର୍ଘଟଣାସ୍ଥଳରେ ଋଷଭଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଥିଲେ ବସ୍ ଚାଳକ ସୁଶୀଲ କୁମାର ଓ ବସ୍ କଣ୍ଡକ୍ଟର ପରମଜିତ। ଦୁହେଁ ଉଚିତ ସମୟରେ ଋଷଭଙ୍କ ପାଖରେ ପହଞ୍ଚିଥିବାରୁ ଖେଳାଳିଙ୍କ ଜୀବନ ବଞ୍ଚିଯାଇଥିଲା। ତେବେ ଏଭଳି ଏକ ଉଚ୍ଚକୋଟୀର କାମ କରିଥିବାରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ବସ୍ ଚାଳକ ସୁଶୀଲ କୁମାର ଓ ବସ୍ କଣ୍ଡକ୍ଟର ପରମଜିତଙ୍କୁ ସମ୍ମାନିତ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।